ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ମାନେ ସମୟ 10:30 ହେଇଛି। ଗାଧୁଆ ପାଧୁଆ କାମ ସବୁ ସରିଗଲାଣି, ଖାଇସାରିଲିଣି। ତ ଦେଖନ୍ତୁ, ଏଠି ମୁଁ କ'ଣ କରୁଛି। ଏ ସେଲ୍ଟା ଟିକେ ଝାଡ଼ି ହେଉଛି, କାହିଁକିନା ବହୁତ ହିଁ ଧୂଳି ହେଇଯାଇଛି, ତ ଝାଡ଼ି ନେଇଯାଉଛି। ଦେଖନ୍ତୁ, ବ୍ରେକଫାଷ୍ଟରେ ପରଟା, ଭେଣ୍ଡି ଆଳୁ ଭଜା ଆଉ ଛେନାପୋଡ଼ ନେଇକି ଚାଲି ଆସିଛି, ଖାଇବି। ଚାଲନ୍ତୁ, କିଏ ଖାଇବେ ମୋ ସାଙ୍ଗରେ ଆସନ୍ତୁ। ଆଉ ମୁଣ୍ଡ ସେମିତି ଖୋସା କରୁଛି। ଆଜି ନଟା ଫଟା କିଛି ଛଡ଼େଇନି, କାଲି ପାଣିରେ ଯେହେତୁ ଧୋଇଛି ତ କିଛି ବି କରିନି। ଆଉ ଏମିତି ମୁଁ ରୋଷେଇ କରୁ କରୁ ଗୋଟେ ଗୋଟେ ସେଲ୍ କରିନି, ରୋଷେଇ ସବୁ ଦେଖାଯାଏ ହେଲା। ଏଠି ଡାଲି ଭାତ ବସେଇ ଦେଇଛି, ଇଆଡ଼େ କାମ ଚାଲିଛି, ନକଲେ ହବନି। ମନି ପ୍ଲାଣ୍ଟଟା କାହିଁକି ଏଇଠି ରୋଷେଇ ପଚି ଯାଉଛି କାହିଁକି ଜାଣି, ଖରା ଦିନ ବୋଲି ନା କ'ଣ କେଜାଣି। ସରିଲା। ଏପଟେ କପ୍ଟାକୁ ମୁଁ ଚେଞ୍ଜ କରିଦେଉଛି, ଏପଟେ ରଖିଦେଉଛି, ଏଟା ଏପଟେ ରଖିଦେଉଛି। ଆଉ କପ୍ ଗୁଡ଼ା ମୋର ଡେଲି ୟୁଜ୍ ହୁଏ ନା, ଆଉ କିଛି ବି ପିରାମିଡ଼ ଟାଇପ୍ର ମୁଁ ସଜେଇ ଦେଉଛି। ଯେଉଁଗୁଡ଼ା ଭଲ ଅଛି ମୁଁ ମାଜୁନି, ସେମିତି ଥୋଇ ଦେଉଛି। ଯେଉଁଗୁଡ଼ା ଇଏ ଅଛି ସେଗୁଡ଼ା ମାଜିଦେବି, ତ ସଫା ହେଇଯିବ ଏକାଥରେ। ଘର ଝାଡ଼ା ବାହାନାରେ ସେ ବି ସଫା ହେଇଯିବ। ତ ଆଉ ରୋଷେଇ କରୁ କରୁ ସ୍ତ୍ରୀ ଲୋକମାନେ ଏଗୁଡ଼ା ଯଦି ନ ଦେଖିବେ ନା, ସେ ପଡ଼ି ରହିଥିବ ଆଉ ଜମା ବି ଭଲ ଲାଗେନି। ଜିନିଷ ସବୁ ଏମିତି ଅସନା ମସନା ହେଇକି ରହିଥିଲେ ଜମା ବି ବାଗ ଲାଗେନି। ସେ କ'ଣ ଧୂଳି ହେଇଯାଉଛି, ହେଇଯାଉଛି।
ବଘାରି ଦେଉଛି। ଆଉ ସଜନା ଶାଗଟା ହବ ନା କ'ଣ? ମୁଁ କହିଲି ସଜନା ଶାଗ ହବ ନା କ'ଣ? ହଁ, ଦଉଛି ଦଉଛି, ଡାଲିଟା ବଘାରିକି ଦଉଛି। ହଁ, କ'ଣ କରିବି? ଥିବ, ମୁଁ ଜାଣିନି। ମୋତେ ସେ ସୋରିଷ ମସଲା ଦେଖିବା। ହଁ, ଅଛି ଅଛି ଅଛି। କ'ଣ କରିବେ? ଏ ସଜନା ଶାଗରେ ସୋରିଷ ମସଲା? ଓହୋ। ଡାଲି ବଗରା ହେଇଗଲା। ଖାଇସାରିଲା ପରେ ବାସନ ମଜା ମଜି କାମ ସବୁ ସରିଗଲା। ଚାଲି ଆସି ଟିକେ ଗଡ଼ିବି, ତାପରେ ଉଠିକି ଘର ଝାଡ଼ୁ ହେବ, ଚା ହେବ। ଝିଅ ତାର 3:30ରେ ଟ୍ୟୁସନ୍ ଯିବ, ଆଉ ଶୋଇ ହେବନି ଏବେ। ଆଉ ସେ 3:30ରେ ଟ୍ୟୁସନ୍ ଯିବ ତ ଜମା ବି ଶୋଇ ହେବନି। ତ ତାକୁ ଅନେଇବି ସେ କେତେବେଳେ ଯିବ, ତାପରେ ଟିକେ ଗଡ଼ିବି, ଉଠିବି, ଚା ବସେଇବି, ଚା ପିଆ ହେବ। ଏବେ ବାଜିଲାଣି 3ଟା ପାଖାପାଖି ହେଲା। 3ଟା ବାଜି କେତେ ମିନିଟ୍ ଅଛି ମୁମନୁ? 15 ମିନିଟ୍। 3ଟା ବାଜି 15 ମିନିଟ୍ ଅଛି। ଯାଉଛି ମୁଁ ଟିକେ ଶୋଇଯାଏ, ତାପରେ ଉଠିଲେ ଆପଣଙ୍କ ସହ କଥା ହେବି। କେତେବେଳେ ଉଠୁଛି ଦେଖାଯାଉ। ଜିନିଷର ନାଁ କିଏ କହିପାରିବ କୁହନ୍ତୁ? ଆଉ କେତେ ଦିନ ହେଲା ଏଇ ଜିନିଷଟା ଖାଇବା ହେଇନି, ଆଜି ପାଇଛି। ଏତେ ଦିନ ପରେ ଏଇ ଜିନିଷଟା ମୁଁ ପାଇଛି। ଆଉ ଦେଖନ୍ତୁ, ନାଁ କହିବି ୟାର କ'ଣ ହେଲା। ଠିକ୍ ଅଛି, ଦେଖନ୍ତୁ ଏଠି ମୁଁ ଚାକୁ ବସେଇ ସାରିଲିଣି ଅଲରେଡ଼ି। ଆଉ ଯାଉଛି, ମୋବାଇଲରେ ଚାର୍ଜ ସରିଗଲାଣି, ଚାର୍ଜରେ ବସେଇବି। ଭିଡ଼ିଓ ବି ଏଣ୍ଡ ହେଇଗଲାଣି ମୋର ଏଠି। ଫାଇନାଲି ଶୋଇକି ଉଠି ସାରିଲା ପରେ ମୁଣ୍ଡ କୁଣ୍ଡେଇବା ଚାଲିଲା। ଆଉ ଚା ବସେଇକି ଆସିଛି। ଆଡ଼େ ନଟା ଟିକେ ଛଡ଼େଇ ନେଉଛି ଆଜି, କାହିଁକିନା ସକାଳୁ ଥରେ ନଟା ଛଡ଼େଇନି। ଚୁଟିରୁ ନଟା ଛଡ଼େଇ ଦେଉଛି। ପୁରା ଗାଈ ଲାଞ୍ଜ ଭଳିଆ ଚୁଟି ହେଇଗଲାଣି ନଟା ନ ଛଡ଼େଇଲେ। ଗରମରେ ଜମା ବି ଚୁଟି ଗୁଡ଼ା ଶୁଖୁନି, ସେଥିପାଇଁ କିଛି ବି ଇଚ୍ଛା ହେଉନି କରିବା ପାଇଁ। ହଉ, ଏସି ଦେଇକି ମୁଣ୍ଡଟା କୁଣ୍ଡଉଛି, ଚୁଟି ଗୁଡ଼ା ଟିକେ ଶୁଖିଯାଏ। କିନ୍ତୁ ଗାଲ ଗୁଡ଼ା ଲାଗିଯାଉଛି ଏତେ ସବୁ। ଫାଇନାଲି ନ କୁଣ୍ଡେଇଲେ ବି ଭଲ ଲାଗିବନି ନା ନଟାଟା ନ ଛଡ଼େଇଲେ, ତ ଛଡ଼େଇ ଦେଉଛି। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏସି ଚାଲିଛି ତ ଏଇ ଝାଳ ବୋହି ଯାଉଛି। ଆଜି ପ୍ରବଳ ଗରମ ହେଉଛି। ରହୁଛି, ନମସ୍କାର। ଯାଉଛି ଚା ପିଇବି।